କୁହାଯାଉଛି, ଚୀନ ସୀମାକୁ ଲାଗି ରହିଥିବା ଅରୁଣାଚଳ ପ୍ରଦେଶର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଜୀବନ ସବୁବେଳେ ବିପଦପୂର୍ଣ୍ଣ ରହିଆସିଛି। ସୀମାନ୍ତବର୍ତ୍ତୀ ଅଞ୍ଚଳ ବାବଦରେ ଏମାନଙ୍କ ପାଖରେ ଟିକିନିଖି ଖବର ଥିବାରୁ ଭାରତୀୟ ପୋଷ୍ଟକୁ ଫରୱାର୍ଡ ପୋଷ୍ଟରେ ପହଞ୍ଚାଇବାକୁ ଏମାନେ ସହାୟତା କରିଥାନ୍ତି। ଏମିତିକି ସେନାର ଫରୱାର୍ଡ ବେସ୍ ଗୁଡ଼ିକରେ ଖାଦ୍ୟ, ପାନୀୟ ଆଉ ରାସନ ସାମଗ୍ରୀ ବି ଯୋଗାଇ ଦେଇଥାନ୍ତି। ଏମାନଙ୍କର ରହିଛି ଅଜବ ଶାରୀରିକ ଫୁର୍ତ୍ତି। ଏକାଥରକେ 15 ଦିନ ଧରି ଏମାନେ ପାହାଡ଼ିଆ ଇଲାକାରେ ଚାଲି ଚାଲି ଯାତ୍ରା କରିପାରନ୍ତି। ଚୀନ ସୀମାର ଭୌଗୋଳିକ ଅବସ୍ଥିତି ବାବଦରେ ଏମାନଙ୍କ ପାଖରେ ଯଥେଷ୍ଟ ସୂଚନା ଥିବାରୁ ସେନାକୁ ସବୁବେଳେ ସହାୟତା କରିଥାନ୍ତି। ଏମିତିକି ସୀମା ଆରପଟେ ହେଉଥିବା ହଲଚଲ ବାବଦରେ ମଧ୍ୟ ସେନାକୁ ତଥ୍ୟ ଦିଅନ୍ତି। ସେବା ପାଇଁ କାମ କରୁଥିବା ଏହି ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକର ଲୋକଙ୍କୁ ପୋର୍ଟର ବୋଲି କୁହାଯାଏ। ହେଲେ ଭାରତୀୟ ସେନାକୁ ସୂଚନା ଦେଉଥିବାରୁ ଏମାନେ ସବୁବେଳେ ଚୀନ ସେନା ଟାର୍ଗେଟରେ ବି ରହିଥାନ୍ତି।